ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ କେବଳ 3ଟି ସିଝା ଆଳୁର ଏକଦମ ଗୋଟାଏ ନୂଆ ରେସିପି ଦେଖିବା। ଘରେ ଗେଷ୍ଟ ଆସିଲେ କିମ୍ବା ଭେଜିଟେରିଆନ୍ ଖାଇବା ଦିନରେ କିଛି ସ୍ପେଶାଲ ଖାଇବାକୁ ଇଚ୍ଛା ହେଲେ ଆପଣ ଏହି ରେସିପି ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଭାରି ପସନ୍ଦ ଆସିବ। ତାହେଲେ ରେସିପି ଷ୍ଟାର୍ଟ କରିବା। ତ ସେଇଥିପାଇଁ ଏଠି ମୁଁ ମିଡ଼ିୟମ୍ ସାଇଜ୍ର 3ଟି ସିଝା ଆଳୁ ନେଇଯାଇଛି। ଆଳୁକୁ ପ୍ରଥମେ ଆମେ କୋରା ସାହାଯ୍ୟରେ ଭଲ ଭାବେ କୋରି ନେବା। ଆପଣ ଚାହିଁଲେ ଏହାକୁ ଚକଟି ବି ପାରିବେ, କିନ୍ତୁ ଏମିତି କୋରାରେ କୋରି ନେଲେ ପୁରା ଭଲ ଭାବେ ସେ ଚକଟି ହେଇଯାଏ। ସେମ୍ ପ୍ରୋସେସ୍ରେ ଏଠି ମୁଁ 3ଟି ଯାକ ଆଳୁ କୋରି ନେଇଛି। ତ ଆଳୁ ଦେଖନ୍ତୁ, ଲାଷ୍ଟରେ ଯଦି ଟିକେ ବଳିଯିବ, ଏମିତି ଟିକେ ଚକଟି ନେବେ। ତାପରେ ଆମକୁ ଦରକାର ମାତ୍ର 100 ଗ୍ରାମ ପନିର। ଏହି 100 ଗ୍ରାମ ପନିରକୁ ଆମେ କ'ଣ କରିବା, ଦୁଇ ଭାଗ କରିନେବା। ମାନେ ଏଠି 50 50 ଗ୍ରାମର ଦୁଇ ପିସ୍ ହେଇଗଲା। ତ ଗୋଟେ ପିସ୍ ଆମେ ସାଇଡ଼ରେ ରଖିବା, ଆଉ ଗୋଟେ ପିସ୍କୁ ଆମେ ଏହି ଆଳୁ ଉପରେ କୋରି ନେବା। ଆପଣଙ୍କ ପାଖେ ଯଦି ଏମିତିଆ କୋରା ନଥିବ, ତାହେଲେ ଆପଣ ପନିରକୁ ପୁରା ଗୁଣ୍ଡ ଗୁଣ୍ଡ କରିପାରିବେ। ଏହି ରେସିପିରେ ଆପଣ ପନିର ଜାଗାରେ ଛେନା ବି ବ୍ୟବହାର କରିପାରିବେ। ଏବେ ଆଉ ଗୋଟିଏ ପିସ୍ ଯେଉଁ 50 ଗ୍ରାମ ବାଲା ପନିର ଅଛି, ତାକୁ ଆମେ ଆଉ ଗୋଟିଏ ପ୍ଲେଟ୍ରେ କୋରି ନେବା। ତ ଅଲଗା ଅଲଗା ହିଁ କରିବେ, ଯାହାଦ୍ୱାରା ଆମେ ଗୋଟେ ବଢ଼ିଆ ରେସିପି ବନେଇକି ରେଡ଼ି କରିବା। ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଏଠି ଦେଖନ୍ତୁ, ପନିର କୋରା ଆମର ରେଡ଼ି ଅଛି। ଏବେ ସେଥିରେ 1ରୁ 2 ପିଞ୍ଚ ଲୁଣ ଦେଇନେବା। କେବଳ ଏତିକି ପନିର ପାଇଁ ହିଁ ଆମେ ଲୁଣ ଦେବା। ତାପରେ ଗୋଟେ ଚୁଟକି ହଳଦୀ ଗୁଣ୍ଡ ଏବଂ 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇନେବା। ଏହି ପନିର, ଲୁଣ, ହଳଦୀ ଥରେ ଭଲ ଭାବେ ମିଶାଇକି ଆମେ ଏମିତି ଖୋଲାରେ ଏହାକୁ ସାଇଡ଼ରେ ରଖିବା। ଅନ୍ୟପଟେ ଆମେ ଆଳୁ ଆଉ ପନିର କୋରିକି ରଖିଥିଲେ, ସେଇଥିରେ ଗୋଟିଏ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ 3ରୁ 4 ବଡ଼ ଚାମଚ ମଇଦା ଦେଇନେବା। ତ ଏଠି ମୁଁ ଫାର୍ଷ୍ଟ ଚାମଚଟା କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଲି, ତାପରେ 3 ବଡ଼ ଚାମଚ ମଇଦା ଦେଇ ନେଉଛି। ଏହାକୁ ଆମେ ମିଶାଇବା। ଆବଶ୍ୟକ ହେଲେ ଆପଣ ଲାଷ୍ଟରେ ଆଉ ଟିକେ ମଇଦା ଦେଇପାରିବେ। ତ ଅଧା ଛୋଟ ଚାମଚ ଲୁଣ ପକାଇ ନେଲି। ଏବେ ଆମେ ହାତରେ ଭଲ ଭାବେ ମିଶାଇ ନେବା। ତ ଯଦି ଆପଣଙ୍କର ପନିର ଫ୍ରିଜ୍ରେ ଥିବ, ତାହେଲେ ଆପଣଙ୍କୁ ଆଉ 1ରୁ 2 ଚାମଚ ମଇଦା ଅଧିକା ଲାଗିପାରେ। ଆପଣ ଅଧିକା ମଇଦା ପସନ୍ଦ ନ କରୁଥିଲେ 2 ଚାମଚ ମଇଦା ଏବଂ 2 ଚାମଚ ବେସନ ବି ଦେଇପାରିବେ, ଟେଷ୍ଟ ବହୁତ ଭଲ ରହିବ। ତ ଏଠି ଦେଖନ୍ତୁ, ସବୁକିଛି ଭଲ ଭାବେ ମିଶାଇ ନେଲା ପରେ ଆଳୁ ଆଉ ମଇଦାର ଗୁନ୍ଦା ରେଡ଼ି ଅଛି। ଏବେ ଆମେ ଏହାକୁ ଛୋଟ ଛୋଟ ଗୋଲ ବନେଇବା। ତ ସେଥିପାଇଁ ହାତକୁ ଭଲ ଭାବେ ଧୋଇ ନେବା ଆଉ ଟିକେ ତେଲ ହାତ ହେଇକି ଏମିତି ଛୋଟ ଛୋଟ ଗୋଲ ବନେଇ ନେବା। ଆପଣ ଚାହିଁଲେ ନା କେବଳ ଛୋଟ, ଆପଣ ଚାହିଁଲେ ବଡ଼ ବଡ଼ ଗୋଲ ବି ବନେଇ ପାରିବେ। ତ ସେତିକିରେ ଦେଖନ୍ତୁ, ଏଠି ମୋର 10ରୁ 11ଟି ଗୁଳା ବନେଇକି ରେଡ଼ି ଅଛି। ଏବେ ଆମେ କ'ଣ କରିବା, ଗୋଟିଏ ଗୋଟିଏ ଗୁଳାରେ ପନିରର ପୁର ଦେଇନେବା। ତ ସେଥିପାଇଁ ଦେଖନ୍ତୁ, ଏମିତି ଟିକେ ମଝିରୁ ଏମିତି ଖାଲି କରିବା, ଯେମିତି ଆମେ ପିଠା ବନାନ୍ତି ସେଇ ଟାଇପ୍ର। ଆଉ ଏମିତି ଅଳ୍ପ ଅଳ୍ପ ପନିର ନେଇକି ଏ ଭିତରେ ରଖିକି ଏହାକୁ ଆମେ ଗୋଲ କରିନେବା। ଏଠି ଆପଣ ଯେଉଁ ପୁର ଦେବେ, ଟିକେ କମ୍ କରିକି ହିଁ ଦେବେ, ଯାହାଦ୍ୱାରା ଫାଟିବନି। ଆଉ ଗୋଟିଏ ଅଣ୍ଡା ସେପ୍ ଦେଇନେବା କିମ୍ବା ଆପଣ ରାଉଣ୍ଡ ସେପ୍ ବି ଦେଇପାରିବେ, ଯେମିତି ଆପଣଙ୍କ ପସନ୍ଦ। ରେସିପି ବନେଇବା ପାଇଁ ଯେତେ ଇଣ୍ଟରେଷ୍ଟିଂ, ଖାଇଲେ ସ୍ୱାଦ ସେତେ ବଢ଼ିଆ। ତ ମୁଁ ଆପଣଙ୍କୁ ଆଉ ଗୋଟେ କରିକି ଦେଖାଉଛି। ସେଇ ପ୍ରୋସେସ୍ରେ ଆମେ ସବୁଗୁଡ଼ା ପନିରର ପୁର ଦେଇନେବା। ପନିର ଟିକେ ୟେଲୋ କଲର୍ ଥିବା ଯୋଗୁଁ ଆମର ତରକାରୀ ପୁରା ଅଣ୍ଡା ତରକାରୀ ଭଳି ଦେଖାଯିବ, କିନ୍ତୁ ପୁରା ଭେଜ୍ ଆଳୁର ତରକାରୀ। ତ ଏଠି ଆପଣଙ୍କର ଏହି ଗୋଲ ବନେଇଲା ବେଳେ ଯଦି ହାତରେ ଲାଗେ, ତାହେଲେ ଆପଣ ତେଲ ହାତ ହେଇକି ପୁରା କାମ କରିବେ, ଯାହାଦ୍ୱାରା ଆପଣଙ୍କ ହାତରେ ଲାଗିବନି। ତାପରେ ଗୋଟିଏ ଛୋଟ ମିକ୍ସର ଜାର୍ ନେବା, ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ପକାଇ ନେବା ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, 2ଟି କଞ୍ଚା ଲଙ୍କା ପକାଇକି ପୁରା ଗୋଟେ ପେଷ୍ଟ ବନେଇ ନେବା। ଯଦି ଅଦା ରସୁଣ ବଟା ନଥିବ, ତାହେଲେ ଏଠି ଆପଣ ଅଦା ଆଉ ରସୁଣ ପକାଇକି ବାଟି ନେଇପାରିବେ। ତ ଦେଖନ୍ତୁ, ଏଠି ମୋର ପିଆଜ ଆଉ ଟମାଟୋର ବଟା ରେଡ଼ି ଅଛି, ସବୁକିଛି ରେଡ଼ି ଅଛି। ଏବେ କଢ଼େଇରେ ତେଲ ଦେଇନେବା। ତେଲ ଏଠି ହାଇ ଫ୍ଲେମ୍ରେ ଭଲ ଭାବେ ଗରମ ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିକି ବନେଇକି ରଖିଥିବା ପନିର ପୁର ଦିଆ ଅଣ୍ଡା ବା ଗୋଲକୁ ପକାଇ ନେବା। ଏଠି ଭାଜିବା ପାଇଁ ଆପଣଙ୍କୁ କେବଳ 2 ମିନିଟ୍ ସମୟ ଲାଗିବ। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଦେବେ କିମ୍ବା ହାଇ ଫ୍ଲେମ୍ରେ ବି ଆପଣ ଚାହିଁଲେ ଭାଜିପାରିବେ। ତ ଏଠି ଦେଖନ୍ତୁ, ସବୁଗୁଡ଼ା ମୁଁ ପକାଇ ନେଲା ପରେ ଏହିସବୁ ସାଙ୍ଗେ ସାଙ୍ଗେ କେମିତି ଗୋଲ୍ଡେନ୍ କଲର୍ ହେଇଯାଉଛି। ତ ଯେହେତୁ ଫ୍ଲେମ୍ ଆମର ଅଧିକା ଅଛି, ଭାଙ୍ଗିବାର କୌଣସି ଚାନ୍ସ ନାହିଁ। ଆପଣ ଏମିତି ବନେଇକି ସ୍ନାକ୍ସରେ ବି ଖାଇପାରିବେ, ବହୁତ ସୁଆଦିଆ ଲାଗିବ। ତ ଥରେ ସବୁଗୁଡ଼ା ଓଲଟ ପାଲଟ କରିକି ଚାରିପଟୁ ଆମେ ଏମିତି ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜି ନେବା। ତ ମାତ୍ର 2ରୁ 3 ମିନିଟ୍ ସମୟ ନେବ ଆଉ ଆପଣଙ୍କର ଏମିତି ଭାଜି ହେଇଯିବ। ଏବେ ଆମେ ଏହାକୁ ତେଲରୁ ବାହାର କରିନେବା। କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ତ ଏବେ ଆମେ ତେଲରୁ ବାହାର କରିନେଲା ପରେ ବଳି ଯାଇଥିବା ସବୁଗୁଡ଼ା ତେଲ ବାହାର କରିନେବା। କେବଳ 3 ବଡ଼ ଚାମଚ ତେଲ ଆମେ କଢ଼େଇରେ ଛାଡ଼ି ନେବା। ତାପରେ ତରକାରୀ ବନେଇବା ପାଇଁ ସେଇଥିରେ ଗୋଟେ ଖଣ୍ଡ ଡାଲଚିନି ଆଉ 2ଟି ଗୁଜୁରାତିକୁ ଟିକେ ଛେଚିକି ପକାଇ ନେଇଛି, ଗୋଟେ ଛୋଟ ତେଜପତ୍ର, ଅଧା ଛୋଟ ଚାମଚ ଜିରା। ଏହିସବୁ ଟିକେ ଭଲ ଭାବେ ଫୁଟି ଆସିଲେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ କରିକି ସେଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। ଏମିତି ବନେଇବା ଦ୍ୱାରା ତରକାରୀରେ କଲର୍ ଭଲ ଆସିବ ଆଉ ଟେଷ୍ଟ ବି ଟିକେ ଅଲଗା ଆସିବ। ତ ଲୋ ଫ୍ଲେମ୍ରେ ଗୋଟେ 30 ସେକେଣ୍ଡ ପାଇଁ ଏ ମସଲାକୁ ଟିକେ ଭାଜି ନେବା। ତାପରେ ବାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା, ଟମାଟର ପେଷ୍ଟ ପକାଇ ନେବା। ଆପଣ ଯଦି ଚାହିଁବେ ଏଥିରେ କିଛି ଚାରମଗଜ କିମ୍ବା କାଜୁ ବି ବାଟି ନେଇପାରିବେ, କିନ୍ତୁ ବିନା କାଜୁ ଆଉ ଚାରମଗଜରେ ବି ଟେଷ୍ଟ ବହୁତ ବଢ଼ିଆ ଆସିବ। ମସଲା ଥରେ ଭଲ ଭାବେ ମିଶାଇ ନେଲା ପରେ ଆମେ ଘୋଡ଼େଇକି ମିନିମମ୍ 4ରୁ 5 ମିନିଟ୍ ପାଇଁ ଏହାକୁ କଷିବା ପାଇଁ ଛାଡ଼ି ନେବା। ଯେହେତୁ ପିଆଜ ଆଉ ଟମାଟୋ ଅଛି, ପୁରା 5 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ି ନେଲା ପରେ ପିଆଜ ଆଉ ଟମାଟୋ କଷି ହେଇଯାଇଛି। ଥରେ ଭଲ ଭାବେ ମିଶାଇ ନେବା ଆଉ ସେଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ବଟା ପକାଇ ନେବା। ତ ଦେଖନ୍ତୁ, ମୁଁ ଏଠି ଟିକେ ଅଧିକା ହିଁ ନେଇଛି ଅଦା ରସୁଣ ବଟା। ଆଉ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇ ନେବା। କଲର୍ ଭଲ ଆସିବା ପାଇଁ ମୁଁ ସେଥିରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଉଛି, ଆପଣ ଚାହିଁଲେ ଛାଡ଼ି ଦେଇପାରିବେ। ତ ପୁଣି ଥରେ ଭଲ ଭାବେ ମିଶାଇବା। ମସଲା ଆହୁରି କଷି ହେବ, ତ ସେଥିପାଇଁ ଆମେ 2ରୁ 3 ବଡ଼ ଚାମଚ ପାଣି ପକାଇ ନେବା ଆଉ ପୁଣି ମିଶାଇକି ଏହାକୁ ଆମେ ଏମିତି ଖୋଲାରେ ଆଉ 2ରୁ 3 ମିନିଟ୍ କଷିବା, ଯେମିତି ମସଲାରୁ ଟିକେ ତେଲ ଛାଡ଼ିଯିବ। ମସଲା ଏଠି ଭଲ ଭାବେ କଷି ହେଇସାରିଲାଣି। ତାପରେ 250 ml ଗରମ ପାଣି ପକାଇ ନେବା ବା ଗୋଟେ କପ୍ ଗରମ ପାଣି ପକାଇ ନେବା। ଝୋଳ କମିଗଲେ ଆପଣ ଲାଷ୍ଟରେ ଆଉ ଟିକେ ଗରମ ପାଣି ଦେଇପାରିବେ। ତାପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା ଆଉ ଥରେ ଭଲ ଭାବେ ମିଶାଇବା ଆଉ ଗ୍ୟାସ୍କୁ ହାଇ ଫ୍ଲେମ୍ କରିକି ଫୁଟିବା ପାଇଁ ଦେବା। ତ ଗ୍ରେଭି ବା ଝୋଳ ଏମିତି ଫୁଟି ଆସିଲେ ଏବେ ଆମେ ସେଥିରେ ଭାଜିକି ରଖିଥିବା ପନିର ପୁରଦିଆ ଆଳୁ ଆଉ ପନିରର ଅଣ୍ଡାକୁ ପକାଇ ନେବା। ସବୁଗୁଡ଼ା ପକାଇ ନେଲା ପରେ ଥରେ ଭଲ ଭାବେ ମିଶାଇବା। ଲୁଣ କମ୍ ଥିଲେ ଆପଣ ଏଠି ଲୁଣ ଚେକ୍ କରିପାରିବେ। ଆଉ ଏବେ ଆମେ ଘୋଡ଼େଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଦେବା। 5 ମିନିଟ୍ ପରେ ଦେଖନ୍ତୁ, ଆଳୁ ଆଉ ପନିରର ଅଣ୍ଡା ଏକ୍ଜାକ୍ଟଲି ଅଣ୍ଡା ଭଳି ଟିକେ ଫୁଲି ଯାଇଛି ଆଉ ଦେଖିବା ପାଇଁ ପୁରା ଅଣ୍ଡା ତରକାରୀ ଭଳି ଦେଖାଯାଉଛି। ଏବେ ଲାଷ୍ଟରେ ଆମେ ଗୋଟେ ଛୋଟ ଚାମଚ ଚିକେନ୍ ମସଲା ଗୁଣ୍ଡ ପକାଇ ନେବା ଆଉ କିଛି କସୁରୀ ମେଥିକୁ ହାତରେ ଏମିତି ଟିକେ ମନ୍ଥିକି ପକାଇ ନେବା। ପୁଣି ଥରେ ମିଶାଇବା ଆଉ ଘୋଡ଼େଇକି ମାତ୍ର 2 ମିନିଟ୍ ପାଇଁ କୁକ୍ କରିବା। 2 ମିନିଟ୍ ପରେ ଦେଖନ୍ତୁ, ତରକାରୀର ଫାଇନାଲ୍ ଲୁକ୍ କେତେ ସୁନ୍ଦର ଦେଖାଯାଉଛି ଆଉ ଫାଇନାଲି ଆମର ତରକାରୀ ରେଡ଼ି ଅଛି। ଲାଷ୍ଟରେ ପୁଣି ଥରେ ମିଶାଇକି ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ମୁଁ ଆପଣଙ୍କୁ ପନିର ଆଉ ଆଳୁର ଅଣ୍ଡାକୁ କାଟିକି ଦେଖାଉଛି। ତ ଦେଖନ୍ତୁ, ଏଠି କାଟିଲା ପରେ ମଝିରେ ପନିରର ପୁର ଅଛି ଆଉ ପୁରା ଦେଖିବା ପାଇଁ ଅଣ୍ଡା ଭଳି ଦେଖାଯାଉଛି। ଖାଇଲା ବେଳେ ବହୁତ ସୁଆଦିଆ ଲାଗିବ। ଥରେ ଏଇ ରେସିପି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।